ଅଷ୍ଟମ ଶ୍ରେଣୀ ବିଜ୍ଞାନ, ସପ୍ତଦଶ ଅଧ୍ୟାୟ, ତାରକା ଓ ସୌରମଣ୍ଡଳ। ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଏରେ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ସୌରଜଗତର ଅନ୍ତର୍ଭୁକ୍ତ ନୁହେଁ? ଗ୍ରହାଣୁ, ଉପଗ୍ରହ, ତାରକାପୁଞ୍ଜ, ଧୂମକେତୁ। ତ ଏହାର ଉତ୍ତର ହେବ ତାରକାପୁଞ୍ଜ। ଏହା ସୌରଜଗତ ଭିତରେ ଆସେ ନାହିଁ। ବି ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ସୌର ଗ୍ରହ ନୁହେଁ? ସିରିୟସ୍, ବୁଧ, ଶନି, ଶୁକ୍ର। ତ ଏହାର ଉତ୍ତର ହେବ ସିରିୟସ୍। ଏହା ସୌରଜଗତର ଗ୍ରହ ନୁହେଁ। ସି ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟାଏ ତାରା? ସନ୍ଧ୍ୟା ତାରା, ଧ୍ରୁବ ତାରା, ସୁଟିଂ ତାରା, ଲଞ୍ଜା ତାରା। ତ ଏହାର ସଠିକ୍ ଉତ୍ତର ହେବ ଧ୍ରୁବ ତାରା ହେଉଛି ଗୋଟିଏ ତାରା। ଡି ନମ୍ବର, ଭୂଗର୍ଭରେ ଗଚ୍ଛିତ ତୈଳ ଖଣିର ସନ୍ଧାନ କେଉଁ ଉପଗ୍ରହର ଭୂମିକା ଗୁରୁତ୍ୱପୂର୍ଣ୍ଣ? ତ ସାଧାରଣ, ଭୂସ୍ଥିର, ସୁଦୂର ସନ୍ଧାନୀ, ଏଡୁସାଟ୍। ତ ଏହାର ସଠିକ୍ ଉତ୍ତର ହେବ ସୁଦୂର ସନ୍ଧାନୀ। 2 ନମ୍ବର, ଗୋଟିଏ ବା ଦୁଇଟି ପଦରେ ଉତ୍ତର ଦିଅ। ଏରେ ଅଛି, ଚନ୍ଦ୍ର କାହାର ଆଲୋକରେ ଆଲୋକିତ ହୁଏ? ତ ତୁମେ ଜାଣିଛ, ତାହା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଏ। ବି ନମ୍ବର, ସୂର୍ଯ୍ୟଠାରୁ ଦୂରତମ ଗ୍ରହର ନାମ କ'ଣ? ତ ଏହାର ଉତ୍ତର ହେବ ନେପଚୁନ୍। ସି ନମ୍ବର, କେଉଁ ଗ୍ରହର ରଙ୍ଗ ଲାଲ ଦିଶେ? ତ ଏହାର ଉତ୍ତର ଲେଖିବ ମଙ୍ଗଳ ଗ୍ରହର। ଡି ନମ୍ବର, ନିର୍ଦ୍ଦିଷ୍ଟ ଆକୃତିରେ ସଜାଯିବା ଭଳି ଦେଖାଯାଉଥିବା ତାରାମାନଙ୍କୁ କ'ଣ କୁହାଯାଏ? ତ ସେମାନଙ୍କୁ ତାରକାପୁଞ୍ଜ କୁହାଯାଏ। ଇ ନମ୍ବର, ସାଧାରଣତଃ କେଉଁ କେଉଁ ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ? ତ ଏହା ମଙ୍ଗଳ ଓ ବୃହସ୍ପତି ମଧ୍ୟରେ ଅବସ୍ଥିତ। 3 ନମ୍ବର, ନିମ୍ନରେ ଦିଆଯାଇଥିବା ଉକ୍ତିଗୁଡ଼ିକ ଠିକ୍ ବା ଭୁଲ ଲେଖ। ଏରେ ଅଛି, ଧ୍ରୁବ ତାରା ସୌରଜଗତର ଏକ ସଦସ୍ୟ। ତ ଏଇଟା ଭୁଲ ଅଛି, ଏହାକୁ ଭୁଲ ଲେଖିବ। ବି ନମ୍ବର, ସୌରଜଗତର କ୍ଷୁଦ୍ରତମ ଗ୍ରହ ହେଉଛି ବୁଧ। ଏଇଟା ଠିକ୍ ଅଛି। ସି ନମ୍ବର, ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟିବାର ସମ୍ଭାବନା ଅଛି। ତ ଏଇଟା ମଧ୍ୟ ଠିକ୍ ଅଛି, ଏହାକୁ ଠିକ୍ ଲେଖିବ। ଆଉ ଡି ନମ୍ବର ଦେଖ, ସିରିୟସ୍ କାଳପୁରୁଷ ମଣ୍ଡଳ ନିକଟରେ ଦେଖାଯାଏ। ଏଇଟା ମଧ୍ୟ ଠିକ୍ ଅଛି। 4 ନମ୍ବର, କ ସ୍ତମ୍ଭର ଉପଯୁକ୍ତ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ମେଳ କର। ତ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। ତ କ ସ୍ତମ୍ଭର ଧୂମକେତୁର ଅଂଶ, ଖ ସ୍ତମ୍ଭର ହେବ ଉଲ୍କା। ସେପରି କ ସ୍ତମ୍ଭର ସ୍ପୁଟନିକ୍, ଖ ସ୍ତମ୍ଭର କୃତ୍ରିମ ଉପଗ୍ରହ ସହିତ ମେଳ କରିବ। କ ସ୍ତମ୍ଭର ନକ୍ଷତ୍ରପୁଞ୍ଜ, ଖ ସ୍ତମ୍ଭର କାଳପୁରୁଷ ହେବ। ଆଉ କ ସ୍ତମ୍ଭର ତାରକା, ଖ ସ୍ତମ୍ଭର ହେବ ଧ୍ରୁବ ତାରା। 5 ନମ୍ବର ଏ, ଆକାଶରେ ସନ୍ଧ୍ୟା ତାରା ରୂପେ କିଏ, କେତେବେଳେ ଓ କେଉଁ ଦିଗରେ ଦେଖାଯାଏ? ତ ଏହାର ଉତ୍ତର ଲେଖିବ ଯେ ଆକାଶରେ ସନ୍ଧ୍ୟା ତାରା ରୂପେ ଶୁକ୍ର ଗ୍ରହ ସୂର୍ଯ୍ୟାସ୍ତ ପରେ ପଶ୍ଚିମ ଦିଗରେ ଦେଖାଯାଏ, ଅଥବା ସୂର୍ଯ୍ୟୋଦୟ ପୂର୍ବରୁ 2-3 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 47 ଡିଗ୍ରୀ ଦିଗ୍ବଳୟ ମଧ୍ୟରେ ଏହାକୁ ଦେଖିହେବ। ବି ନମ୍ବର, ସୌରଜଗତର ବୃହତ୍ତମ ଗ୍ରହର ନାମ ଓ ସର୍ବାଧିକ ଉପଗ୍ରହଧାରୀ ଗ୍ରହର ନାମ ଲେଖ। ତ ଲେଖିବ ଯେ ସୌରଜଗତର ବୃହତ୍ତମ ଗ୍ରହର ନାମ ବୃହସ୍ପତି, ଆଉ ସର୍ବାଧିକ ଉପଗ୍ରହଧାରୀ ଗ୍ରହର ନାମ ବୃହସ୍ପତି। ସି ନମ୍ବର, ତାରକାପୁଞ୍ଜ କହିଲେ କ'ଣ ବୁଝ? ଦୁଇଟି ତାରକାପୁଞ୍ଜର ନାମ ଲେଖ। ତ ମହାକାଶରେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ଦେଖାଯାଉଥିବା ତାରାଗୁଡ଼ିକୁ ତାରାପୁଞ୍ଜ, ତାରକାପୁଞ୍ଜ, ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ରମଣ୍ଡଳ କୁହାଯାଏ। ଦୁଇଟି ତାରକାପୁଞ୍ଜର ନାମ ସପ୍ତର୍ଷିମଣ୍ଡଳ, କାଳପୁରୁଷ।
ଡି ନମ୍ବର, ଧୂମକେତୁର ଗଠନ ଲେଖ। ଏହାର ଲାଞ୍ଜ ସବୁବେଳେ ଦେଖାଯାଏ କି? ତ ଲେଖିବ, ଧୂମକେତୁର ଦୁଇଟି ଅଂଶ ଥାଏ, ମୁଣ୍ଡ ଓ ଲାଞ୍ଜ। ଧୂମକେତୁ ମୁଣ୍ଡର ବ୍ୟାସ ପ୍ରାୟ 10 କିଲୋମିଟର ଓ ପୁଚ୍ଛର ଲମ୍ବା ହଜାର ହଜାର କିଲୋମିଟର। ଧୂମକେତୁ ଗୁଡ଼ିକ ଛୋଟ ପଥର ଖଣ୍ଡ, ଧୂଳିକଣା ଏବଂ ଗ୍ୟାସରେ ଭର୍ତ୍ତି। ଲାଞ୍ଜ ଅଂଶଟି ଏମୋନିଆ, ମିଥେନ୍, ଜଳୀୟ ବାଷ୍ପ ଓ ବରଫ କଣାରେ ପୂର୍ଣ୍ଣ। ଧୂମକେତୁ ସୂର୍ଯ୍ୟର ନିକଟତର ହେବାବେଳେ ଲାଞ୍ଜଟି ସୂର୍ଯ୍ୟର ବିପରୀତ ଦିଗରେ ସର୍ବଦା ରହିଥାଏ ଏବଂ ସୂର୍ଯ୍ୟଠାରୁ ଅନେକ ଦୂରକୁ ଚାଲିଗଲେ ଲାଞ୍ଜଟି ପ୍ରାୟ ଦେଖାଯାଏ ନାହିଁ। ଇ ନମ୍ବର, ଉଲ୍କା କହିଲେ କ'ଣ ବୁଝ? ଉଲ୍କା ଓ ଉଲ୍କାପିଣ୍ଡ ମଧ୍ୟରେ ପ୍ରଭେଦ ଲେଖ। ତ ଲେଖିବ ଯେ ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ, ସେଗୁଡ଼ିକୁ ଉଲ୍କା କହନ୍ତି। ଆଉ ପ୍ରଭେଦ ଲେଖିବ, ଉଲ୍କାରେ ଲେଖିବ, ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠକୁ ଖସେ, ତାକୁ ଉଲ୍କା କହନ୍ତି। ଉଲ୍କାପିଣ୍ଡରେ ଲେଖିବ, ବାୟୁମଣ୍ଡଳ ସହ ଘର୍ଷଣ ହେବା ପରେ ଉଲ୍କା କିଛି ଅଂଶ ସମ୍ପୂର୍ଣ୍ଣ ପୋଡ଼ି ନଯାଇ ଭୂପୃଷ୍ଠରେ ପଡ଼ନ୍ତି। ସେଗୁଡ଼ିକୁ ଥଣ୍ଡା ହେଲା ପରେ ପଥର ଆକାରରେ ପଡ଼ି ରହନ୍ତି, ଏହାକୁ ଉଲ୍କାପିଣ୍ଡ କହନ୍ତି। ଆଉ ଉଲ୍କାରେ ଲେଖିବ, ଉଲ୍କା ଗୁଡ଼ିକ ଗ୍ରହାଣୁ ବା ଧୂମକେତୁର ଅଂଶ ବିଶେଷ। ସେହିପରି ଉଲ୍କାପିଣ୍ଡରେ ଲେଖିବ, ଉଲ୍କାପିଣ୍ଡ ଗୁଡ଼ିକ ଉଲ୍କାର ଅଂଶ ବିଶେଷ। ଆଉ ଉଲ୍କାରେ ଲେଖିବ, ଉଲ୍କା ଧୂମକେତୁର ଅଂଶବିଶେଷ ହୋଇଥିବାରୁ ଏଥିରେ ଅନେକ ପଦାର୍ଥ ପ୍ଲାଜମା ଅବସ୍ଥାରେ ଥାଏ। ଆଉ ଉଲ୍କାପିଣ୍ଡରେ ଲେଖିବ, ଉଲ୍କାପିଣ୍ଡ ଗୁଡ଼ିକରେ ଲୁହା ଓ ନିକେଲ ଆଦି ଚୁମ୍ବକୀୟ ପଦାର୍ଥ ବେଶୀ ପରିମାଣରେ ଥାଏ। ଏଫ୍ ନମ୍ବର, କୃତ୍ରିମ ଉପଗ୍ରହ ଓ ପ୍ରାକୃତିକ ଉପଗ୍ରହ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ତ କୃତ୍ରିମ ଉପଗ୍ରହରେ ଲେଖିବ, କୃତ୍ରିମ ଉପଗ୍ରହ ଗୁଡ଼ିକର କକ୍ଷର ଆକାର ଢେର କମ୍। ଆଉ ପ୍ରାକୃତିକ ଉପଗ୍ରହରେ ଲେଖିବ, ପ୍ରାକୃତିକ ଉପଗ୍ରହ କକ୍ଷର ଆକାର ଢେର ବଡ଼। ସେହିପରି କୃତ୍ରିମ ଉପଗ୍ରହରେ ଲେଖିବ, କୃତ୍ରିମ ଉପଗ୍ରହ ସଂଖ୍ୟା ବଢ଼ାଇ ହେବ, କାରଣ ଏଗୁଡ଼ିକ ମନୁଷ୍ୟକୃତ। ଆଉ ପ୍ରାକୃତିକ ଉପଗ୍ରହରେ ଲେଖିବ, ପ୍ରାକୃତିକ ଉପଗ୍ରହ ସଂଖ୍ୟା ମନୁଷ୍ୟ ଚାହିଁଲେ ବଢ଼ାଇ ପାରିବ ନାହିଁ, ଏଗୁଡ଼ିକ ମନୁଷ୍ୟକୃତ ନୁହେଁ। 6 ନମ୍ବର, ଶନି ଗ୍ରହ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଲେଖିବ, ଈଷତ୍ ପୀତ ରଙ୍ଗର ଗ୍ରହ ଶନି ଆୟତନରେ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ଏହି ଗ୍ରହଟି ହାଇଡ୍ରୋଜେନ୍, ହିଲିୟମ୍, ଏମୋନିଆ ଓ ମିଥେନ୍ ଆଦି ଗ୍ୟାସରେ ପୂର୍ଣ୍ଣ। ଅଦ୍ୟାବଧି ଏହାର 60ଟି ଉପଗ୍ରହ ଆବିଷ୍କୃତ ହୋଇଛି। ଏହାର ଉପଗ୍ରହ ମଧ୍ୟରେ ଟାଇଟାନ୍ ସର୍ବବୃହତ୍ତମ। ଶନି ଏକ ବଳୟ ଗ୍ରହ, କାରଣ ଏହାର ବଳୟ ରହିଛି। ବଳୟଗୁଡ଼ିକ ଧୂଳିକଣା, ପ୍ରସ୍ତରଖଣ୍ଡ ଓ ବରଫ କଣାକୁ ନେଇ ଗଠିତ। ବଳୟଟି ଶନି ଗ୍ରହ ଚାରିପଟେ ପତଳା ଚକ୍ରି ପରି ଘୁରୁଛି। ଶନି ଗ୍ରହର ସାନ୍ଦ୍ରତା ବା ଡେନ୍ସିଟି ଜଳର ସାନ୍ଦ୍ରତା ଠାରୁ ମଧ୍ୟ କମ୍। ଆମେ ଯଦି ଶନିକୁ ଏକ କାଳ୍ପନିକ ପ୍ରକାଣ୍ଡ ସମୁଦ୍ର ମଧ୍ୟରେ ନିକ୍ଷେପ କରିବା, ତାହା ସେଠାରେ ବୁଡ଼ି ନଯାଇ ଭାସିପାରେ। 7 ନମ୍ବର, କୃତ୍ରିମ ଉପଗ୍ରହ ଦ୍ୱାରା ଆମର କି କି ଉପକାର ସାଧିତ ହୋଇପାରୁଛି? ତ ଲେଖିବ, କୃତ୍ରିମ ଉପଗ୍ରହ ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ ଓ ପାଣିପାଗ ସମ୍ବନ୍ଧରେ ସୂଚନା ପ୍ରଦାନ କରିପାରୁଛି। ସୁଦୂର ସନ୍ଧାନୀ ଉପଗ୍ରହ ଦ୍ୱାରା ଭୂଗର୍ଭରେ ଗଚ୍ଛିତ ପେଟ୍ରୋଲିୟମ ଓ ଧାତୁର ପରିମାଣ ଓ ସ୍ଥାନ ନିରୂପଣ କରାଯାଇପାରୁଛି। ଭୂସ୍ଥିର ଉପଗ୍ରହ ଦ୍ୱାରା ଟେଲି ଯୋଗାଯୋଗ, ବିଭିନ୍ନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଓ ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ଆଦି ସମ୍ପାଦନ କରାଯାଇପାରୁଛି। ଜଙ୍ଗଲ ଓ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ କରାଯାଇପାରୁଛି।
8 ନମ୍ବର, ତୁମ ଉତ୍ତର ଖାତାରେ ଦୁଇଟି ନକ୍ଷତ୍ର ମଣ୍ଡଳର ରେଖାଙ୍କିତ ଚିତ୍ର ଅଙ୍କନ କର। ତ ବହିରୁ ଦେଖି ଦୁଇଟି ଚିତ୍ର ଅଙ୍କନ କରିଦେବ। 9 ନମ୍ବର, ଗୋଟିଏ ଗ୍ରହର ବ୍ୟାସାର୍ଦ୍ଧ ଅନ୍ୟ ଏକ ଗ୍ରହର ବ୍ୟାସାର୍ଦ୍ଧର 10 ଗୁଣ। ବଡ଼ ଗ୍ରହଟିର ଆୟତନ କେତୋଟି ସାନ ଗ୍ରହର ଆୟତନ ସହ ସମାନ ହେବ ହିସାବ କର। ତ ମନେକର ସାନ ଗ୍ରହର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ବଡ଼ ଗ୍ରହର ବ୍ୟାସାର୍ଦ୍ଧ 10 ଆର୍ ହେଇଯିବ। ଗ୍ରହମାନଙ୍କୁ ଗୋଲକ ମନେ କଲେ V1 ସାନ ଗ୍ରହର ଆୟତନ ଓ V2 ବଡ଼ ଗ୍ରହର ଆୟତନ ହେଲେ V2 by V1 ସମାନ 4/3 ପାଇ ଆର୍ କ୍ୟୁବ୍, ଯାହାକି 10 ଆର୍ର cube divided by 4 pi r cube ସମାନ ହେଇଯିବ 1000 r cube by r cube, ଯାହାକି 1000 ହେବ ବା 1000 ହେବ। ତ 1000ଟି ସାନ ଗ୍ରହର ଆୟତନ ବଡ଼ ଗ୍ରହର ଆୟତନ ସହ ସମାନ ହେବ। 10 ନମ୍ବର, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଆଲୋଚନା କର। ପିଲାମାନେ, ଏହାର ଭିଡ଼ିଓଟି ଅଛି, ଡେସ୍କ୍ରିପସନ୍ ଲିଙ୍କରେ ଯାଇ ଚେକ୍ କରିଦେବ। ଏହାର ଭିଡ଼ିଓଟି ଆଗରୁ ମୁଁ ତିଆରି କରିସାରିଛି। ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।